ଯୁଗର ବରଦା କଥା ଦେଇଥିଲି ଆଜି ଏ ଦ୍ୱାପର କଥା। ବଞ୍ଚିବାର ମିଛ ପ୍ରତିଶ୍ରୁତି ଦେଇ ପ୍ରଭୁ କି ରହିଲ ଲୁଚି। ଏ ବିଚରା ଧୀବର ହୁଏ ହତାଦର ହଇଲା ଆଉ ବା କିଛି।
ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା, ସାରିଦେଲା। ଯମୁନା ବହେ ଅକଳନା। ଜାଣି ଯମୁନା ବହେ ଅକଳନା। ଦେଖି ସତକି ମଏ ଘାୟ କଲା ରେ। ମାରିଦେଲା, ମାରିଦେଲା, ସାରିଦେଲା, ସାରିଦେଲା। କିଏ ମାରିଦେଲା, ମାରିଦେଲା ରେ, ଏ ବୁଢ଼ାକୁ ସାରିଦେଲା, ସାରିଦେଲା। ହେ ମା ଲୋ ମା ଜଗତ ଜନନୀ, ମା ସିଂହ ବାହିନୀ, ମା ଦୁଃଖ ନାଶିନୀ, ମା ଲୋ ଦୁଃଖ ହରିଣୀ, ଏ ବୁଢ଼ା ପ୍ରତି ଦୟା କରିବୁ ଲୋ ମା। ଏ ତୁ ମୋ ଜନନୀ ମା, ମୁଁ ପୁରା କୁଆଡ଼େ ତୋ ସନ୍ତାନ ବୋଲି କହନ୍ତି, ସତ କି ମିଛ ଜାଣିନି ଲୋ ମା। ଏ ମୁଁ ତୋ ସନ୍ତାନ, ତୁ ମୋ ଜନନୀ, ମୋ ଆଶା ଭରସା ତୋ ପଣତ କାନି। ମୁଁ ତୋ ସନ୍ତାନ, ତୁ ମୋ ଜନନୀ, ମୋ ଆଶା ଭରସା ତୋ ପଣତ କାନି। ତୋ ଚରଣ ଧୂଳି ମୋ ପାଇଁ ଚନ୍ଦନ, ଏ ଘାଟରେ ବସି ଯାଉ ମା ଜୀବନ। ଏ ମୋ ପାଇଁ ଅମୃତ ଏ ଯମୁନା ଜଳ, ରହିଥାଇ କାଳେ କାଟୁଥାଏ କାଳ। ମହିମାମୟୀ କରୁଣାମୟୀ ମା ଜନନୀ ତୁ ମୋ ଦୁଃଖ ହରିଣୀ। ସନ୍ତାନ ତୁ ମୋ ଜନନୀ, ମୋ ଆଶା ଭରସା ତୋ ପଣତ କାନି।
ଅଜା।
ଓରେ।
ଏ କୁଆଡ଼େ ଆଇଲ ପାହାନ୍ତିଆ ପାହାନ୍ତିଆ?
ଏ କିଏ ଡାକିଲା କରିବି ବୋଲି ଆଇଲି ବ।
ଆଲୋ ଅଜା।
ଓରେ।
ତୋର ଆଉ ବୟସ ଅଛି କରିବା ପାଇଁ?
ତେରେ ପେଟ ପାଇଁ ତ ସବୁ ନାଟକ, ସେ କୋଉଠି ଥାଏ କି?
ଆଲୋ ଅଜା।
ଓରେ।
ତୋର ପୁଅ ପତି କେହି ନାହାନ୍ତି କି?
ଗାଣ୍ଡି ଯାକରେ ବୁବା ଭାଇ ମୁହଁ ପୁଛିଲା ବେଳକୁ ଗୋଟିଏ ନାହିଁ।
ତୁ ଗେଜି ଗେଜିଆଟା ହେଇଥିବ ଆଉ।
ଆରେ ଗେଜି ଗେଜିଆ କହୁନି, କିଏ ଡାକୁଛି ଦେଖି କରିବା ଆଉ।
ଆଲୋ ଅଜା।
ଓରେ।
ଯେହେତୁ ପାହାନ୍ତିଆ ପାହାନ୍ତିଆ ବୃଦ୍ଧ ବୟସରେ ଆସୁ ଯମୁନା ଘାଟକୁ, ଟିକେ ବ୍ରେକ୍ ଡ୍ୟାନ୍ସ ଖଣ୍ଡେ ହେଇଯାଉ।
ହଁ, ଯମ ନେଲା କାଳ ତ ବ୍ରେକ୍ ଡ୍ୟାନ୍ସ ଆଉ।
ଆଲୋ ଅଜା।
ସମୟକୁ ଦେଖିବା ଟିକେ, ଦେଖି କିଏ କେତେ ସମୟର ବାର୍ତ୍ତାବହ ନଉଛି। ଯାଇଥିଲା 16,
ଆସିବ 18।
12 ଭିତରେ ସାରିବ।
12 ଭିତରେ ସାରିବ ହେଇଯାଉ।
କିଲୋ କିଏ ଆସି ଦିଅ ଡାକ।
ଅଙ୍ଗ ଲାଗଇ ଜାଣା କିଲୋ କିଏ ଆସି ଦିଅ ଡାକ। ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ ତରାଇ କିଲୋ ଗଲେ ପଚାରିବି ଯାଇ। ହୋଇ ବିନୟ ବୁଢା ଆଜି ଅନା ତମର ହବ କି ପାଣି ଝାଡ଼ା କିଲୋ ଘାଟେ କିଏ ଆସି ଦିଅ ଡାକ। ଗୋଟେ ଭଲ ମନ କଥା ପଡିଲା, କହିଲା ସମୟକୁ ବଞ୍ଚେ, ସମୟକୁ ରଖେ, ସମୟକୁ କାଳ ପାତ୍ର। ଏ କାଳର ବିହୁନେ ତୁଳା କି ସରିବ ନୁହେଁ କିବା ବାୟୁ ସୂତ୍ର। ରହ, ମୁଁ ଦେଖୁଥିଲି ଶୁଣୁଥିଲି, ଖାଲି ଶୁଣିଛି ବୁଢା ବଇ। ଆଉ କିଏ ଗୋଟେ କହିଲା ଘୋଡା ମଦୁଆ ଅଛି, ତାକୁ ଆଜି ଘୋଡାକୁ ମଦ ପେଇଲେ ଯାଇକିରି ଆଜି ପାର ହବ। ଦେଖିବା ଆଜି କେତେ ତମର କରାମତି ଅଛି। ଏକ ଗଲା, ଦୁଇ କଥା, ଇଏ ପଞ୍ଚକ ହଉଛି ବକ ପଞ୍ଚମୀ। ବକ ପଞ୍ଚମୀରେ ଗୋଟେ କାଠୁଆ ମୁଠା ଧରେ ଧରେଇ ଗଲା। କେତେ କାଠୁଆ କେତେ ମାରୁଦେ ବକ ପଞ୍ଚମୀରେ। ଏ କିଏ ଖାଉଛି? ତା ମା ଖାଉଥିବ କଣ? ତା ମା ଖାଉଥିବ, ତା ବାପା ଖାଉଥିବ, ଆଉ କିଏ ଖାଉନଥିବେ। ସେଇଥିପାଇଁ ରହ। କେଡାକୁ ଛଏ ନା ଉରି ନନାରେ। ଗୀତ ଦି ପଦ ଗାଇବା ଲୋକ ଶୁଣିବେ ଶାନ୍ତିରେ ଯେମିତି। ଆଗ ଖାଲି ହାଉଳି ବିଦାରି ହେଇକିରି ପୁରା ଗାଇବା। ଏଇ ଯୋଉ ଗୀତ ମୁଁ ଶୁଣୁଥିଲି ଯେ କବାଲି ଗାଆନ୍ତି, ହେଇଭଳିଆ ଗାଉଥିଲେ। ଦୁଇ ପଦ ଗୀତ ଗାଇବା ଲୋକ ଶୁଣିବେ ଯେମିତି ଶାନ୍ତିରେ। ଏ କେଡାକୁ ଛ ଆଜ୍ଞା ବୋଧେ ଶୁଣିଲେ ବୋଧେ। ଏ କେଡାକୁ ଛଏ ନା ଉରି ନନାରେ। ପୁଣି ହେ ଅନୁସାରେ କଟିକି ନାଚ ହବ ନା ଆଉ ଖାଲି ଏମିତି ଗାନ୍ଧୀ ମୁଣ୍ଡ ଖାଲି ଏମିତି କଣ ଗୁରେ କଳାକାର ଆଇଛ ଏମିତି କଣ? ଏ କେଡାକୁ ଛଏ ନା ଉରି ନନାରେ ର ଏଠି ଠିଆ ହେବି ଖାଲି ନାଚ ହବ। ଏ କେଡାକୁ ଛଏ ନା ଉରି ନନାରେ, ଏ କେଡାକୁ ଛଏ ନା ଉରି ନନା। ପ୍ରଥମ ପଦ ଗଲା, ଦ୍ୱିତୀୟ ପଦ ରହିବ। ଏ କେଡାକୁ ଛଏ ନା ଉରି ନନାରେ, କେଡାକୁ ଛଏ ନା ଉରି। ବହଇ ଯମୁନାରେ, ଦେଖୁଛ ବହଇ ଯମୁନା। କୂଳେ ଥାଇ କେଡାକ ତରାଇ, କେଡା କୂଳେ ଥାଇ କେଡାକ ତରାଇ, କରିଦେବି ଆଜି ତୋ ରେ। କେଡାକୁ ଛଏ ନା ଉରି ନନାରେ, ଆରେ କେଡାକୁ ଛଏ ନା ଉରି ନନା। ବାଜା ବାଜିବ ଯେମିତି ସେମିତି ନାଚିବ, ଆଉ ଗୋଳାଗୋଳି ନାହିଁ। ବଜା। ସେ କୂଳରେ ଥାଇ କିଏ କିଲୋ ଡାକ ଘୋଡ଼ା ମଦୁଆ। ଘୋଡ଼ା ନେଲା କି ତାହା? ତୁମ ବାପା ମା ନେଇଛି କିଲୋ ଏ ଘୋଡ଼ା ମଦୁଆ।
କହିଲା, କିଏ କେଉଁଠୁ ଡାକୁଛ? ପୁଣି କହିଲା, କିଏ ଜଣେ କହିଲା ଘୋଡ଼ା ମଦୁଆ ବୋଲି। ଆଲୋ ଏ ବଉଳ, ନାଉରୀ ଘର ପୁଅ ହେଉଛି କେଉଟ ଘରର ପୁଅ। ତା ଜାତି ହେଲା କେଉଟ, ତା କାମ ହେଲା ମାଛ ମରିବା ବା ଆଇଁଷ ମାରିବା ହେଲା ତାର କାମ। ଆଲୋ ଏ ବଉଳ, ମାର ମାଛ ଖାଏ କଙ୍କଡ଼ା ସେ।
ଆଉ
ଆଇଁଷ ଖାଉଛି, ମଦ କଣ ପିଉନଥିବ?
ପିଉଥିବ ଲୋ।
ଯଦି କହିଦେଲା, ପୁଣି ନାଉରୀ କହିଲା ତା ବାପା ଆଉ ମାକୁ ସିଏ ନଉଛି କି? ଏ ବଉଳ, ଏ ହେଉଛି ଦେବ ସଭା। ଏ ସଭାରେ ସମ୍ମାନ ରଖିଲେ ସମ୍ମାନ ମିଳେ। ଏ ବଉଳ, ଆମେ ଦୂରେଇବାନି, କାହିଁକି ନା ଆମେ ହଉଛେ ଗୋପୀ ଶ୍ରେଷ୍ଠ। ଏ ଭାଷାକୁ ଆମେ କେବେ ହେଲେ ପ୍ରୟୋଗ କରିବା ନାହିଁ। କେମିତି ହେବ କହିଲା?
କେମିତି ହବ?
ବଜା ଭୁଜ ଆଜି କେମିତି ଶୀତ ଛାଡି ଯାଉଛି।
ଗୋପପୁର ଡାକୁ ଗୋପର କନିଆ, ନାବ ବାହିଆ ହେ ନାଉରୀ ନାନା।
ଗୀତ ଶୁଣୁଥା ଯେ ଗାଇବ।
ଦେଖି ନ ଦିଶୁ ଥରି ଯାଏ ଦେହା, ଦେଖି ନ ଦିଶୁ ଥରି ଯାଏ ଦେହା, ଚିତେ ଲାଗୁଛି ଛାନିଆ।
ଏ ନାଉରୀ,
କେତେ ଡାକ ଦେଉ ଆରେ ଘାଟିଆ।
ଏ ତୁଇ ଆଏ, ଆଏ, ଆଏ।
କେତେ ଡାକ ଦେଉ। ତୋର ବୋଧେ କୁଣ୍ଡେ ଆରେ ଘାଟିଆ। ହାଲେ ହାଲିଆ ତ ଆରେ ଘାଟିଆ।
କହ କେ ନାମ ମରା ଶୁଣିବୁ କହିବାରତା। କେତେ ନାମ ଅଛି ହରି। ଯେଉଁ ନାମେ ଯିବ ମୁକ୍ତି।
ଜାନିକ ରସବତୀ ଜନକ, ଆଉ ଶ୍ରୀମନ୍ତ ଉନ୍ମତ ଜାଣି ପୂର୍ଣ୍ଣମାସୀ, ଆଉ ଶ୍ରୀମନ୍ତ ଉନ୍ମତ ଜାଣି ପୂର୍ଣ୍ଣମାସୀ, ଶ୍ରୀମତୀ ନାମ ଦେଲେ ଦେଖି ବିନୋଦ ଭାବ। ମାତା ଦେଲେ ବିନୋଦିନୀ ନାମ ଦେଖି ବିନୋଦ ଭାବ।
ଆରେ ପୁଅ।
ଆଜ୍ଞା।
ଶୁଦ୍ଧ ଗୋପାଳ ଝିଅ।
ହଁ।
ଶୁଦ୍ଧ ଭାଷା କହିବା କଥା।
ଆଉ
ବୋଧେ କେମିତି ଘୋଡା ବୋଧେ ପଶି ଆସିଲେ ତାଙ୍କ ମୁହଁରେ ଆଉ।
ଠିକ ଠିକ ଠିକ।
ରହ, ଏଇ ଇଏ ବୋଧେ ଶଳା ଏପଟେ ପଶିବ ବୋଲି ବାଟ ଖୋଜିଲାନି କି ଆଉ?
ଏପଟେ ପାଇଲାନି ବାଟ।
କହିଲା ଏପଟେ ବୋଧେ ପଶିଯିବେ ଆଉ। ହଉ ଛାଡ଼। ତେଣୁ ସେ କହିଲେ ଯେ ଆମେ ଶୁଦ୍ଧ ଗୋପାଳ ଝିଅ। ହଉ, ଶୁଦ୍ଧ ଭାଷା ଭିତରେ ଅଶୁଦ୍ଧ କେମିତି ବୋଧେ ପଶି ଆସିଲା, ବୋଧେ କେବେ ପଶି ଯାଇଛି ଆଉ।
କୁକୁର ତ ଆଇଥିଲା ଆଉ।
ହଉ, ସେ କଥା ଛାଡେ, କିଏ କେବେ ପଶି ଯାଇଛି ତାଙ୍କ କଥା ବୁଝିବେ। ସେ ଘୋଡେଇକିରି ରଖିଛନ୍ତି ବୋଲି ସେଇଥିପାଇଁ ଘୋଡା କହୁଥିଲେ। ଛାଡ଼ିଦିଅ। ବର୍ତ୍ତମାନ ଆମେ ଯିବା। ଇଏ କହିଲେ ଯେ ଗୋପପୁରୀ ମାନେ ଆସିଥିଲେ, ଯାହା ପୂର୍ବଜ ଯାଇଥିଲେ ତାଙ୍କ ତା ତଳ ପଦଠୁ ପୁଣି ଆରମ୍ଭ କରିବା ଆମେ। ହେଁ, ହଉ। ଏ ଗୋପ ଗଇ ଯଦି ପାର ହବ, ତମ ଆଡୁ ମତେ କିଛି ଦେବ। ଏ ଗୋପ ଗଇ ଯଦି ପାର ହବ, ତମ ଆଡୁ ମତେ କିଛି ଦେବ। ବହୁଟୁଣି ଆସିଚଲ ଯେତେକ ନାହିଁ ସଜାଡ଼ି। ମୋ ଛେନାର ବିଡ଼ି, ମୋ ଛେନାର ବିଡ଼ି, ଏ ଛେନାର ବିଡ଼ି, ଲୋ ଛେନାର ବିଡ଼ି, ସମ୍ଭାଳି ରଖିଥାଲ ଟିକେ ନା ତମ ତଳାରେ ଲାଗିଯିବ ପିମ୍ପୁଡ଼ି। କହିଲେ ଅଭିମନ୍ୟୁ ସାମନ୍ତ ସିଂହାର, ତାଙ୍କ କଥା ଛାଡ଼ିଦେବା, ଟିକେ ଅଚ୍ୟୁତାନନ୍ଦ ଆଡ଼କୁ ଯିବା। କହିଲେ କେ ଅଗ୍ରସରରେ ମାନସ ଏକର ଅଗ୍ରାଧିକ। କଳ୍ପନା ଜଳପନା ନୁହଇ, ରାଧା କୃଷ୍ଣ ନାମ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ତାଙ୍କ ରଚନାବଳୀରେ। ତେଣୁ ଆମର ଗୋଲେଖ ଖଣ୍ଡରେ ଲେଖିଲେ ପଦଟିଏ, ସେଥିରେ ଲେଖିଦେଇଛି ଏ ପଦଟି, କିନ୍ତୁ ତାପର ପଦରେ ଲେଖିଲେ କଣ କହିଲେ? କହିଲେ ରାଧା କୃଷ୍ଣ ରାସ ବେନି ରାସ କି ଘାସ, ଏ ଘାସ ଭୃତ୍ୟ ହୋଇଲେ ହୋଇବ ସର୍ବନାଶ। ତେଣୁ ଘାସ କହିଲେ ଅର୍ଥ ଅଲଗା ରହିଛି। ତେଣୁ ମୋର କଥା ସେ କହିଲେ ଯେ ମୁଁ ରାଧା ନୁହେଁ, ମୁଁ ଅଜଙ୍ଗିନୀ, ମୋ ନାଁ ବିନୋଦିନୀ, ଅନେକ ନାମ ପାର ହବା କଥାଟା ଏଇଠୁ ଧରିବା କଥାଟା। ଆଜ୍ଞା, ଭେଦ ଭୁବନ ଯେ ତନ୍ତ୍ର ତନ୍ତ୍ର ଗୋଟି କିଲୋ ମତେ ରାଧା ବୁଝାଇବ, ଏହି ତତ୍ଵ ମଧ୍ୟ ପଡ଼ିଅଛି ମୁହିଁ, ଏହି ତତ୍ଵ ମଧ୍ୟ ପଡ଼ିଅଛି ମୁହିଁ, ମତେ ଉଦ୍ଧାର କରିବ ଚାରି ତତ୍ତ୍ୱ ଅଛି। କିଛି ବୁଝାଇ ଦେଉଛି ଚାରି ତତ୍ତ୍ୱ ଅଛି। ଆଜ୍ଞା, ପ୍ରଥମରେ ଜଗନ୍ନାଥ ଦାସ କହିଲେ, ତୁ ଯେବେ ଏକ ଭାବେ ଭାବୁ ବଜା ବଜାନି, ଏ ଘର ସଂସାର ତରିବୁ ଏକ ବ୍ରହ୍ମ ଜଗନ୍ନାଥ, ଦ୍ୱିତୀୟ ନାସ୍ତି। କିନ୍ତୁ ସର୍ବଜଗତ ହଉଛି ବ୍ରହ୍ମମୟ। କିନ୍ତୁ ତା ଭିତରୁ ସେ କହିଲେ, ଭୀମ ଭୋଇ କହିଲେ ଦୁଇ। କେମିତି ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି ଏକ ଈଶ ବ୍ରହ୍ମାଣ୍ଡେ। ବ୍ରହ୍ମ ବେନି ଭାଗ କଲା, ଅର୍ଧେ ବ୍ରହ୍ମାଣ୍ଡ ରଚିଲା। ଗୁପ୍ତ ହୋଇ ରହିଛି ଆହୁରି ଖଣ୍ଡେ। ଆଜ୍ଞା, ଇଏ ଲେଖିଲେ ଦୁଇ। ତେଣୁ ଆମର ଲେଖିଲେ କିଏ? ଶିଶୁ ଅନନ୍ତ ଦାସ। କଣ କହିଲେ? ଏ ବ୍ରହ୍ମକୁ ତିନି ଭାଗ କଲା, ତୋର ଯେ ତମ ହେଲା। ଇଏ ତିନି, କିନ୍ତୁ ଅଚ୍ୟୁତାନନ୍ଦ କହିଲେ ଚାରି। ଏ ଭେଦ ଭୁବନ ତନ୍ତ୍ର ତତ୍ତ୍ୱ ମଧ୍ୟେ ଚତୁର୍ଧା ବିଭକ୍ତି ଦେବ। ଚତୁର୍ଥ ଭାବରେ ସୂତ୍ର ଦେଲେ ଆସି, ନାବିକ ତ ଉଦ୍ଧାରିବ ଏହି ପଥ ଦେବ। ଅଚ୍ୟୁତ ମନ ତୋଷିବ ଏହି ଅର୍ଥ ଦେବ। ଆଜ୍ଞା, ବୁଝି ହେଲା କି? ମୁଁ ଏମିତି କହିଲେ ବ୍ରହ୍ମମୟ ଜଗତ, ଖାଦ୍ୟ ବ୍ରହ୍ମ, ଅନ୍ନ ବ୍ରହ୍ମ, ସବୁ ତ ବ୍ରହ୍ମ। କିନ୍ତୁ ତା ଭିତରେ ଆମର ଜଗନ୍ନାଥ ଦାସ କହିଲେ ବ୍ରହ୍ମ ହଉଛି ଏକ, ବା ଆମର ୟା ପୂର୍ବରୁ ଶଙ୍କରାଚାର୍ଯ୍ୟ କହିଛନ୍ତି ବ୍ରହ୍ମ ବି ମଧ୍ୟ ଏକ, ଏକ ନାମ ବ୍ରହ୍ମ ଦ୍ୱିତୀୟ ନାସ୍ତି। କିନ୍ତୁ ତାପରକୁ ଆସିଗଲେ ଦ୍ୱିତୀୟ ତଳକୁ ଭୀମ ଭୋଇ କହିଲେ ବ୍ରହ୍ମଟା ଦିଟା। ତା ତଳକୁ ଶିଶୁ ଅନନ୍ତ ଦାସ କହିଲେ ନା, ଏଇଟା ଦିଟା ନୁହେଁ, ଏଇଟା ତିନି ଭାଗରେ ବିଭକ୍ତ। କିନ୍ତୁ ଅଚ୍ୟୁତାନନ୍ଦ ତାକୁ ଚାରି ଭାଗରେ କରିଦେଲେ। ତେଣୁ ସେ ଚାରି ଭାଗ ତତ୍ତ୍ୱ ଭିତରେ ମୁଁ ପଢୁଛି। ତେଣୁ ସେ ଚାରି ଭାଗ ତତ୍ତ୍ୱଟା କଣ ମତେ ସେ କହିବେ, ଯୋଉଟା କି ଜୀବ ପରମ ଇଏ ତ ସବୁ ଚାଲି ଯାଇଛି, ଆମର ଖଳନ ଖଳନ ଚାଲିଛି, ଇଞ୍ଜିନ ଡ୍ରାଇଭର ଏସବୁ କଥା ତ ସବୁ ଯୁଗେ ଯୁଗରେ ଚାଲିଛି। କିନ୍ତୁ ଚତୁର୍ଥଟା କଣ, ଯୋଉଟା କି ସଂସାର ଭିତରେ କେହି ଜାଣିନଥିଲେ, ଅଚ୍ୟୁତାନନ୍ଦ ଜଣେଇଲେ ପଞ୍ଚସଖା ଭିତରେ।
ଆଲାୟା ବାଉଳା, କଥାରେ କହିତି ଗାଈ ଜାଣିଲେ ଗୀତ ସୁନ୍ଦର, ନଈ ଜାଣିଲେ ମଥା ସୁନ୍ଦର। ବୁଢା ତ ବାଇଆ ପାଗଳ ହେଇଗଲାନି। କୁଆଡେ ଗାଉଛି, କଣ କରୁଛି, ମୁଇଁ କିଛି ଜାଣି ପାରୁନି।
ହଁ ଗରାଇ।
ଏ ଝିଅ, ବୁଢାକୁ ଶୀତକୁ ବୋଧେ ଏମିତି ହେଇଯାଉଛି। ତୁଇ ଶୀତରେ ଉଠିଯିବୁ କଣ ଜଣା ନେ ବାଉଳା। ମାର ଘେଞ୍ଚି ଆଜି ଠାଇ କରୁ।
ଛମ୍ ଛମ୍ ବାଜୁଥିଲେ ଏ ମୋର ଗୁଡ଼ାର ପାଜଲ, ହସି ଦେସି ଆଖି କାହ୍ନା କହି କରି ପ୍ରେମ କାହାଣୀ। ହେ ମୋର ଦହିକେ ଚୁରେଇ ନବ ନନ୍ଦର କାହ୍ନା କହି କରି ପ୍ରେମ କାହାଣୀ। ଆଉ ଘାଟ କୂଳେ ଡାକ ଦେଲେ। ଘାଟ କୂଳେ ଡାକ ଦେଲେ ନାଉରୀ ଟୋକାକେ। ଘାଟ କୂଳେ ଡାକ ଦେଲେ ନାଉରୀ ଟୋକାକେ। ନାଇଁ ଶୁଣେଲ ନାଉରୀ ପରା, ନାଇଁ ଶୁଣେଲ ନାଉରୀ ପରା। ଛମ୍ ଛମ୍ ବାଜୁଥିଲେ ଘୋଡ଼ାର ପାଇଝଲ, ହସି ଦେସି ଆଖି ଝୁମୁରା, ଓ ହସି ଦେସି ଆଖି ଝୁମୁରା। ଆମେ ଯେତେ ଡାକିଲେ ଲୋ ନାଇଁ ଶୁଣେଲ ସଜନୀ। ଦହିକେ ଚୁରାଇ ନେଲା କହି କରି ପ୍ରେମ କାହାଣୀ। ଦହିକେ ଚୁରାଇ ନେଲା କହି କରି ପ୍ରେମ କାହାଣୀ। ଦହିକେ ଚୁରେଇ ନବା ନନ୍ଦର କାହ୍ନା କହି କରି ପ୍ରେମ କାହାଣୀ।
ଆଲୋ ଏ ବଉଳ, ବ୍ରହ୍ମ କଥା କହିଛି। ବ୍ରହ୍ମ ଚାରି ପ୍ରକାର। ଏ ବଉଳ, ତାକୁ ବୁଝେଇ ଦବା ନା ଆଉ।
ଉତ୍ତା ହେଇଯିବ ଯେମିତି ବୁଢା।
ଏ ବଉଳ।
ହଁ ଗରାଇ।
ବୁଢା ଜୀବନ ପାଇବ କି ନାହିଁ କେଜାଣି। ବ୍ରହ୍ମ ବୋଲି ଯାହାକୁ କାହିଁ, ଆଉ ଅଧେ କଣ୍ଡିରା ଅଧେ କମାଇ। ବ୍ରହ୍ମ ବୋଲି ଯାହାକୁ କାହିଁ। ପ୍ରଥମେ ନିରାକାର ବ୍ରହ୍ମ, ପ୍ରଥମେ ଆଜ୍ଞା ଶବ୍ଦ ବ୍ରହ୍ମ ହେଲା। ଶବ୍ଦ ବ୍ରହ୍ମରୁ ଆକାର ବ୍ରହ୍ମ, ତାପରେ ସାକାର ବ୍ରହ୍ମ। ଗୋଟିଏ ବ୍ରହ୍ମ ଗୁପ୍ତରେ ଥିଲା, ସେ ଆଜ୍ଞା ହଉଛି ବୀଜ ବ୍ରହ୍ମ। ଏ ଚାରି ବ୍ରହ୍ମକୁ ନେଇ ସକଳ ସୃଷ୍ଟି ବିଆଣ।
ସାର୍ କହିଲେ ଯେ ଏକ ବ୍ରହ୍ମ ଶଙ୍କରାଚାର୍ଯ୍ୟ କହିଲେ।
ଆଜ୍ଞା। ଦ୍ୱିତୀୟ ନାସ୍ତି ଆଜ୍ଞା।
ନାସ୍ତି। ଦ୍ୱିତୀୟରେ ଭୀମ ଭୋଇ ପ୍ରମାଣ ଦେଲେ।
ଦୁଇଟି ବ୍ରହ୍ମ।
ଜଣେ ହେଲା ଜୀବ
ଆଉ ଗୋଟେ ହେଲା
ପରମ ଆଜ୍ଞା।
ତିନି ହେଲେ ସତ୍ୱ ରଜ ତମ ସାର୍ କହିଲେ।
ଆଜ୍ଞା।
ଚାରିଟା କଣ ହବ?
ଆଜ୍ଞା।
କଥା ଚାରିଟା କଣ?
ଚାରିଟା ହଉଛି ବୀଜ ବ୍ରହ୍ମ ଆଜ୍ଞା।
ଆରେ ପୁଅ, କିରେ ଜୀବ ପରମଟା କଣ ବୀଜ ନୁହେଁ କିରେ? ତମ ତ ଘାଟା ତ ଖରାପ ଆଉ। ହେଁ? ନାଇଁ, ସତରେ କି ନାଇଁ? ଦେଖି ହଉ, ଆଗକୁ ଯାଉ ଟିକେ ଆଉ। ଏ ତୁମେ ଗୋପପୁର ଗୋପ ଝିଅ ଗୋ, ଟିକେ ମୋ ଆଡ଼େ ଆଡ଼େ ଦିଅ। ତମର କଣ ଆଣିଛ ମୁଁ ଜାଣିବି, କିନ୍ତୁ ତମେ ଗୋପ ଝିଅ କି ନାହିଁ? ମୁଁ ଏ ବୁଢା ଲୋକ ତ ଦେଖାଯାଉନି। ହଁ, ଏମିତି ଠେଲି ଠେଲି ମାରେ ଆଉ ଏମିତି ଠେଲି ଠେଲି ମାରେ। ତୁଇ ଆଉନୁ ମୋ ସାଙ୍ଗରେ ସ୍ମୈତ୍ର ବଉଲୁ। ଏ ତୁମେ ଗୋପପୁର ଗୋପ ଝିଅ ଗୋ, ଟିକେ ଆଡ଼େଇ ଦିଅ। ତୁମେ ଆଣିଅଛ ଯଦି ଦିଅ ଗୋ, ଟିକେ ଖୋଲି ଦିଅ। କିଲୋ ଆମ ଆଡ଼େ ଟିକେ ଆଡ଼େ ଦେଖା, ଦେଖା। ବୁଢ଼ା ଦେଖି କରିବ ପରୀକ୍ଷା, ପରୀକ୍ଷା। ଗୋଟିଏ ଦେଖି ଆସିଅଛ ତମ ଘାଟ। 1, 2, 3, 4, 5, 15, ଗୋପ ଝିଅ ପାର କରି ଦିଏ ଥର। 1, 2, 3, 4, 5, 15, ମୋ କହିବା କଥା ଯଦି ଦେବ ଉତ୍ତର। ଆରେ ପୁଅ, ଜଗନ୍ନାଥ ଦାସ ଭାଗବତରେ ମଧ୍ୟ କହିତି, ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ବେନି ଭାବ ବହି। ତେଣୁ ପ୍ରତ୍ୟେକ ସ୍ଥାନରେ ଜୀବ ପରମର ଯୋଉଠି ଆଶ୍ରୟ ନଥାଏ, ସେଠି ପ୍ରଥମରେ କିଛି ନଥାଏ। କିନ୍ତୁ ଇଏ ସବୁ ସରିଗଲା ପରେ ଚାରିର ତତ୍ତ୍ୱ କାହିଁକି ଅଚ୍ୟୁତାନନ୍ଦ କହିଲେ, ତାର ଭାବ ଅଛି। ମୁଁ ଆଉ ପଦେ ଆଗୁ ପଦେ ଗାଇକିରି କହିବା। କହିଲେ, ଭକତ ଭାବ କଥା ଶୁଣି ବୋଲନ୍ତି ପ୍ରଭୁ ବ୍ରହ୍ମଜ୍ଞାନୀ। ଜୀବ ଜଗତ ଏ ସଂସାରେ କହନ୍ତି ଆପଣା ମନରେ। କହି ଦୁଇ ତ୍ରୟ କହି ତିନି ଭାବନା ପଣାଇ। ଆଜ୍ଞା, ଇଏ ତିନି ବ୍ରହ୍ମକୁ ସମସ୍ତେ ଜଗତରେ ଭଲ ଭାବେ ଜାଣନ୍ତି ପଣ୍ଡିତ ମାନେ, କିନ୍ତୁ ଅଚ୍ୟୁତାନନ୍ଦଙ୍କର ଅକ୍ଷୁଣ୍ଣ ରହିଲା। କହିଲେ, ଇଏ ଚାରି ବ୍ରହ୍ମଟା ଯେତେବେଳେ ଚାରିରେ ପୂର୍ଣ୍ଣାଙ୍ଗ ହବ। କିନ୍ତୁ କେହି କହନ୍ତି ଆଜ୍ଞା ନାମ, କେହି କହନ୍ତି ଆଜ୍ଞା ଧାମ, କେହି କହନ୍ତି ଆଜ୍ଞା ଅନ୍ନ, କେହି କହନ୍ତି ଜଳ। ଇଏ ଜଗତ ଯାକ ସବୁ ହଉଛି ବ୍ରହ୍ମମୟ, କିନ୍ତୁ ଇଏ ବ୍ରହ୍ମ ଗୁଡାକ ତା ଭିତରେ ନୁହେଁ। ଅଚ୍ୟୁତାନନ୍ଦ କହିଲେ, ଇଏ ତିନି ବ୍ରହ୍ମକୁ ସତ୍ୟ କାଟିଦେଲେ ଆଉ ଗୋଟାଏ ବ୍ରହ୍ମ ଅଛି, ଯୋଉଟାକୁ ସମସ୍ତେ ଜାଣିବା କଥା ଆଉ ସମସ୍ତଙ୍କୁ ଚିହ୍ନେଇ ଦେଇଛନ୍ତି ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ। ଶିଶୁ ଅନନ୍ତ ଦାସ କହିଛନ୍ତି ତାଙ୍କ ପଦରେ, କହିଲେ, ଏ ଅଚ୍ୟୁତଙ୍କର ଚତୁର୍ବ୍ରହ୍ମକୁ ଦେଖିବ ଯିଏ ଦର୍ଶନ କରିବ, ବଉଳ ଲୋ ଯିଏ ଦର୍ଶନ କରିବ। ଇଏ ଚାରି ଅଙ୍ଗ ହୋଇ ମାନବ ଗଢ଼ିବ, କଳି ଯୁଗରେ ତରିବ।
ଫୁଙ୍ଗା ତୁମେ ଚତୁଷ୍ପଦ ଥିବ, ମତେ ଧ୍ୟାନ ଦେବ। କେଉଁ ଅର୍ଥ ବୁଝାଇବ, ଚାରି ବ୍ରହ୍ମ ହେବ। ସାର୍, କଥାଟାକୁ ଭଲ କରି ବୁଝିପାରିଲେ ତ? ତେଣୁ ତିନି ବ୍ରହ୍ମ ଯାଇଛି। ଶିଶୁ ଅନନ୍ତ ଦାସ ମଧ୍ୟ ତାଙ୍କ ମାଳିକାରେ ଲେଖିଛନ୍ତି ଯେ ଅଚ୍ୟୁତଙ୍କର ଚାରି ବ୍ରହ୍ମ ଯୋଉଦିନ ଯିଏ ଜାଣିବ, ତେଣୁ ସେ ସେଇଦିନ ଏଇ କଳି ଯୁଗର ଭବରୁ ତରିବ। ତେଣୁ ସେ ଚାରି ବ୍ରହ୍ମଟା କଣ?
ଆଲେ ଏ ବଉଳ, ନାଉରୀ ବହି କହିଲା ତିନି ବ୍ରହ୍ମ କହିଲି, ଗୋଟିଏ ବ୍ରହ୍ମ କୁହ। ମୁଁ କହିଲି ବୀଜ ବ୍ରହ୍ମ। ଆଜ୍ଞା, ବ୍ରହ୍ମାଣ୍ଡ ଭୂଗୋଳ ପ୍ରମାଣ କରେ ତିନି ବୀଜ ଯେ ମୂଳ ହୋଇ, ବୀଜ ବୀଜ ଯେ ଉତ୍ପନ୍ନ। ତିନି ବୀଜକୁ କରି ଠୁଳ, ତ୍ରିଗୁଣ ହୋଇଲେ ମେଳ। ସେ ବୀଜ ବ୍ରହ୍ମ ବୋଲାଇଲା, ଯାଇଣ ଗୋପତେ ରହିଲା। ଆଜ୍ଞା, ସେ ତିନି ବ୍ରହ୍ମକୁ ଛାଡ଼ି ଦେଇ ବୀଜ ବ୍ରହ୍ମଟା ଗୁପ୍ତରେ ରହିଛି। କେମିତି ଆଜ୍ଞା? ଯେତେବେଳେ ଆଜ୍ଞା ଆମର ଗୋଟିଏ ମଞ୍ଜିଟିଏ ମାଟି ଉପରେ ଆଜ୍ଞା ଆମେ ପୋତିଥାଉ, ସେଥିରୁ ବୀଜ ବାହାରିଥାଏ। ସେ ବୀଜଟି ମଞ୍ଜି ଭିତରୁ ବାହାରିଥାଏ, ସେଇ ଭିତରେ ହିଁ ସେ ରହିଥାଏ। ତାପରେ ସେ ସାକାର ବ୍ରହ୍ମ ବା ଗଛ ରୂପରେ ପରିଣତ ହୋଇଯାଏ। ସେଇଥିପାଇଁ ସେ ଗୁପ୍ତରେ ରହିଛି। ବୀଜ ବ୍ରହ୍ମ ହଉଛି ଗୁପ୍ତ ବ୍ରହ୍ମ। ଆଜ୍ଞା, ଇଏ ୟାକୁ ମିଶେଇଲେ ହବ ଚାରି ବ୍ରହ୍ମ। ଏ ହଉଛି ବ୍ରହ୍ମାଣ୍ଡ ଭୂଗୋଳ ବହି ପ୍ରମାଣ ଆଜ୍ଞା।
ହଉ ଆଜ୍ଞା, ମୁଁ କହିଥିଲି ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ବ୍ରହ୍ମ ବେନି ଭାଗ କଲା, ଅର୍ଦ୍ଧେ ବ୍ରହ୍ମାଣ୍ଡ ରଚିଲା, ଗୁପତ ହୋଇ ରହିଛି ଆହୁରି ଖଣ୍ଡେ। ତେଣୁ ଦୁଇ ଭାଗ ହେଲା ବ୍ରହ୍ମାଣ୍ଡ। ଇଏ ହଉଛି ପ୍ରଥମ କଥା। ମୁଁ ଧ୍ରୁବ ଭୋଇଙ୍କର କଥା କହିଥିଲି, କିନ୍ତୁ ସେଇ କଥାକୁ ବାରମ୍ବାର ଦୋହରଉଛ। ହଉ, ଯଦି ହେଲା ୟାର ଶ୍ଲୋକ ଗୋଟିଏ ଉପାଖ୍ୟାନ ଅଛି। କହିଲେ ରାମ ଦ୍ୱୟ ବର୍ଣ୍ଣ ମୁକ୍ତି ସ୍ତ୍ରୀ କର୍ଣ୍ଣ ଭରାନମ ବୀଜଙ୍କୁର ଦଗମେ ଇଏ ଦ୍ୱୟ ପକ୍ଷ ବିହଗ ବାଳ ଜନମ ରଶବ୍ଦ ରୁଚ୍ୟତେ ୟହ ଦ୍ୱୟ କାଳ ପ୍ରାଣୀ ନାମ ଜୀବ ସଞ୍ଚାର ଦଣ୍ଡ ଶାସ୍ତ୍ର ଚା କରୁଣା ହସ୍ତ ଦ୍ୱୟ ସର୍ବମନ ନିବିଶତେ ବର୍ଣ୍ଣ ଦ୍ୱୟ ନିର୍ମଳ ରାମ ନାମ କହିଲେ।
ଗୋଟେ ଗୋଟେ ଦେଖିବା, ଏଇ ଯୋଉ ଶ୍ଲୋକଟି ଗାଇଲେ ସେ ଖାଲି ଗୋଟି ଗୋଟି ଅର୍ଥ ବୁଝାଉତୁ।
ଅର୍ଥ ବୁଝାଉଛି ଆଜ୍ଞା। ରାମ ଦ୍ୱୟ ବର୍ଣ୍ଣ ମୁକ୍ତି, ରାମ ନାମରେ ଯଦି ମୁକ୍ତି ହୁଏ, ଏ ରା କହିଲେ ଜୀବ, ମ କହିଲେ ପରମ। ତେଣୁ ରାମ ନାମ ବର୍ଣ୍ଣ ମୁକ୍ତି, ବର୍ଣ୍ଣ ଯୋଉ କହିଲେ ଅକ୍ଷର ଗୁଡ଼ିକ, ଦ୍ୱୟ ମୁକ୍ତି କିଏ ନା କବି କହିଲେ ଗୋଟିଏ ହଉଛି କବିର ରାମ ନାମ ବର୍ଣ୍ଣ ଦ୍ୱୟ। ତେଣୁ ସ୍ତ୍ରୀ କର୍ଣ୍ଣ ଭରାନ କହିଲେ କାନରେ ଦୁଇଟି କୁଣ୍ଡଳ ଅଛି। କହିଲେ କୁଣ୍ଡଳଟି କବି କହିଲେ ଇଏ କୁଣ୍ଡଳ ଦୁଇଟି ନୁହେଁ, ଗୋଟିଏ ହଉଛି ରା, ଗୋଟିଏ ହଉଛି ମ। ଇଏ ହଉଛି ଗୋଟେ ମଙ୍ଗଳାଚରଣ ଆଜ୍ଞା। ରାମ ନାମ ଦ୍ୱୟ ବର୍ଣ୍ଣ ମୁକ୍ତି ସ୍ତ୍ରୀ କର୍ଣ୍ଣ ଭରାନ ବୀଜ ଅଙ୍କୁର ଦଗମେ। ଯେତେବେଳେ ଗୋଟିଏ ବୀଜଟିଏ ପୋତାଯାଏ, ପ୍ରଥମେ ଦୁଇଟି ପତ୍ର ବାହାରେ, ଗୋଟିଏ ରା, ଗୋଟିଏ ହଉଛି ମ।
ଗାଇ ହେଲା ଶ୍ଲୋକଟା ଗାଇଲ ହିଁ ବୁଝ।
ତେଣୁ
ଆରମ୍ଭ କରନ୍ତୁ, କଳି ଆରମ୍ଭ।
ଟିକେ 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 ଆଜ୍ଞା, କଣ ଶ୍ଲୋକଟା ଯଦି ନୁହେଁ ଭୁଲ ତାହେଲେ ସେ ମତେ ବତାଇବେ।
ଦେଖି ଶ୍ଲୋକଟା ସାର୍ ସେ ଖାଲି ଗାଇକିନା ବୁଝଉତୁ ଗୋଟେ ଗୋଟେ, କୋଉ ବହିରେ ଥିଲା ପ୍ରମାଣ ଖାଲି ଦଉତୁ।
କିଏ ରାମ ଟିକେ ଆଜ୍ଞା, ଟିକେ ଆଜ୍ଞା।
ଖାଲି ଆଡୁ ହାଡୁ ଗୁରେ ଗାଇଲେ ହବ କି? ପାଠ ଯୋଉଟା କର।
ଯଦି ଏଇଠି ଶ୍ଲୋକ ମୋ ଗୁରୁଙ୍କର ପାଲାର ପ୍ରଥମ ପ୍ଲଟର ଇଏ ହଉଛି ଶ୍ଲୋକ, ମୁଁ ଗାଏ ପାଲାର ମଙ୍ଗଳାଚରଣ, ଯଦି ଭୁଲ ହେଇଥିବ ମୋ ଗୁରୁ ହତ୍ୟା ଦୋଷ ଲାଗିବ।
ନାଇଁ, ପ୍ରମାଣ ଦରକାର ନା ଖାଲି ଏତେ।
ଏ ରାମ ଦ୍ୱୟ ବର୍ଣ୍ଣ ମୁକ୍ତି, ରାମ ନାମରେ ଯଦି ମୁକ୍ତି ପଥ ହୁଏ, ସ୍ତ୍ରୀ କର୍ଣ୍ଣ ଭରାନମ, ତା ଅର୍ଥ ଦେଇ କଣ କହିଲୁ? ସ୍ତ୍ରୀ କର୍ଣ୍ଣ କହିଲେ ଭରାନମ କହିଲେ କାନରେ ଦିଟା କୁଣ୍ଡଳ ପିନ୍ଧେ।
ହଉ, ତମ ଶ୍ଲୋକ ହେତିକି ଥାଉ। ମାଛି ମାରିକି ହାତ ଗୋ ଧାଇବୁ ରେ, ହାତ ଗୋ ଧାଇବୁ, ମାଛି ଠାରୁ ସାରା। ସୁନା ସଙ୍ଗେ କେବେ ପିତ୍ତଳ ସମାନରେ, ପିତ୍ତଳ ସମାନ। ମୂର୍ଖ କି ପଢିବୁ ବେଦ ଆରେ ଛୋଟ ଜାତି।
କଲେ ଆଲୋ ଗଉଡୁଣୀ, ତୁମେ ମୁରୁଖୁଣି ଲୋ, ତୁମେ ମୁରୁଖୁଣି, ବରସକୁ ଗଲା। ଘଇତାକେ ତୁମ ଆଇବ କେ ତୁମ ଲୋ, ଘଇତାକେ ତୁମ କିଛି ତ ଜଣା ନ ଗଲା ଭଣଜାର ସଙ୍ଗେ। ଏ ଗଉଡୁଣିଏ, ଖାଲି ଭଣଜା ଦେଖିକିରି କେଳି କର ନାନା ରଙ୍ଗେ।
ଆଲୋ ବଉଳ, ଆଲୋ ମୁରୁଖୁଣିଟା କଣ କିଲୋ?
କଣ କିଲୋ ମୁରୁଖୁଟି?
କଳି ଶିଖିଛ ନା ଖାଲି ଫୁଟାଣି ମାରି ଆଇଛ ଇଆଡୁ ହାଡୁ କହିକିନି?
ରେ କେଉଟ ବୁଢା ପରମ ହିଜଡ଼ାରେ, ପରମ ହିଜଡ଼ା ପିନ୍ଧିଅଛୁ କେଡ଼େ ଛିଡ଼ା। ପିନ୍ଧି କରି ଛିଡ଼ା ଦେଖାଉଛୁ ଆଳାରେ, ଦେଖାଉଛୁ ଆଳା, ଗଲେ ବାଜିବ ଚାପୁଡ଼ା ବେଶ୍ୟା ଗୋଡ଼ ଘଷା। ଏ ବଡ଼ ଚାଲ, ଚାଲ ଚାଲ, ମାରିଦେବି ଘରୁ ଫସା।
ଆରେ ଯେତେବେଳେ ସାହିତ୍ୟ ଭାଷା ଶବ୍ଦକୋଷରେ ପଶିଲେ ସଚ୍ଚିଦାନନ୍ଦ ମହାପାତ୍ର, ତାକୁ କହିଗଲେ, କହିଲେ ସତ କହିବାକୁ କିଆଁ ଡରିବି। ଆରେ କିଆଁ ଭାଷାଟା ଲାଗିଲା ଯଦି, ଆରେ ଭାଷାଟାକୁ ପଢ ଆଗ। ମୁରୁଖୁଣୀ କାହିଁକି କାହାକୁ କୁହାଯାଏ? ଭାଷା କୋଷ ପଢ, ଶବ୍ଦକୋଷ ପଢ, ଅର୍ଥକୋଷ। ମାଗି ଆଣିଲା ତୁମେ ସୁରକେ ଭଳିଆ ଏମିତି ଗୀତ ଗାଉଛ, ଆଉ କଣ ହେଲା, କଣ ଗାଇବ ତମେ? ତାହାକୁ ମୂର୍ଖରୁ ଉଣା ଉଣି ଯିଏ, ତାହାଟାକୁ କୁହାଯାଏ ମୁରୁଖୁଣୀ। ଆଉ ତମେ କଣ ଜାଣିବ? କୋଉଠୁ ଆଣିଲ ଖାଲି ନା
ରାମଚନ୍ଦ୍ର ଭାଷାକୁ ସାହିତ୍ୟ।
ବାନ୍ଧି ଯୋଡ଼ି ଯୋଡ଼ି।
ଓ ଜୀବନ ପାଇବୁ।
ମାରିଦେବି ତ ପାଣି ପାଇବୁ।
ମଣିଷର ବୈଦ୍ୟୁତି ଠକା ଠକି କଲେ ଚଳିବନି।
ଏ ମଣିଷାରେ ବହୁତ ନେଲ, ଓଡ଼ିଶାରେ ଯିଏ ମୁଖ୍ୟ ଦୃଷ୍ଟି କରନ୍ତୁ। ମୁଁ ଯାହା ଗାଇବି ସମସ୍ତଙ୍କ ଆଗରେ ଗାଇବି, ମୁଁ କାହାକୁ ଡରେନି କି ଖାତିର କରେନି। ହେଲେ କି ଯଦି ମୋର ଭୁଲ ଥାଏ ମୁଁ ଡରେ, ନିଜ ଭୁଲକୁ ଡର, କିନ୍ତୁ ନିଜର ତା ବୋଲି ହାଲୋ ହାଲୋ ପିଆଜ। ବାନ୍ଧି ଯୋଡ଼ି ଯୋଡ଼ି କବାଡ଼ି ପିଠିରେ ପଡ଼ିବ କିଏ ରାଣୀ ଝିଏ, ପିଠିରେ ପଡ଼ିବ କିଏ? ରାତ୍ର ପାହାନ୍ତାରେ କଲା ବୁଲୁଛ ଥିବ ତୁମ ଘଇତାଏ ଆଲୋ ଗୋପର ଝିଏ। ତୁମ ସାତ ପୁରୁଷୀକୁ ନିଏ ଆଲୋ ଗୋପର ଝିଏ।
ରାସ ହବ।
ଆଜ୍ଞା।
ତେଣୁ।